ଓଁ ପରମଦେବ ଶ୍ରୀ ଗଣେଶାୟ ନମଃ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ପ୍ରଭୁ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ଟପିକଟି ବା ଆଲୋଚନାର ବିଷୟବସ୍ତୁଟି ହେଉଛି ଯେ ସେ ଯେ କେଉଁ ଚାରୋଟି ରାତ୍ରିରେ ଉଜାଗର ରହି ଭଗବାନଙ୍କୁ ଭକ୍ତି କଲେ ଆପଣଙ୍କୁ ଅଶେଷ ଅଶେଷ ପୁଣ୍ୟଫଳ ମିଳିଥାଏ, ତାହା ଆସନ୍ତୁ ଜାଣିବା। ଯେଉଁ ନାରୀ ହେଉ ବା ପୁରୁଷ ହେଉ, ଯଦି ଆପଣମାନେ ଏଇ ଚାରୋଟି ରାତ୍ରରେ ଉଜାଗର ରହି ଭକ୍ତିରେ ନିଜର ଇଷ୍ଟ ଭଗବାନ ନାମ ଜପ କରନ୍ତି, ତେବେ ନିଶ୍ଚୟ ନିଜର ଓ ସପରିବାରର ପୁଣ୍ୟ ହୋଇଥାଏ ଏବଂ ସେଇ ଏକ ବର୍ଷ ମଧ୍ୟେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏହି କାର୍ଯ୍ୟ କରି ଆପଣଙ୍କର ନିଜ ବିଶ୍ୱାସର ସତ୍ୟତା ଚାବିକାଠି ଦ୍ୱାରା ଖୋଲିପାରିବେ ନିଜର ଭାଗ୍ୟ ତାଲାକୁ। ଏହା ମୋ ସ୍ୱ ଅନୁଭୂତିର କଥା, 100% ସତ୍ୟ। ତେଣୁ ଆସନ୍ତୁ ଜାଣିବା ଏହି ଚାରୋଟି ରାତ୍ରି। ସର୍ବପ୍ରଥମେ ଦୁର୍ଗା ପୂଜାର ନବରାତ୍ରି, ଦ୍ୱିତୀୟରେ ଦୀପାବଳି ରାତ୍ରି, ତୃତୀୟରେ ଶିବରାତ୍ରି ବା ଜାଗର ରାତ୍ରି, ଚତୁର୍ଥେ ଜନ୍ମାଷ୍ଟମୀ ରାତ୍ରି। ଏଇ ଚାରୋଟି ରାତ୍ରି ମୁଁ ଆଶା କରେ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ପାଇଁ ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କୁ ଯଦି ମନେ ହୁଏ ଏଇ ଭିଡ଼ିଓଟି ପସନ୍ଦ, ତେବେ ଦୟାକରି ଏକ like, subscribe, share and comment ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜୟ ଶିବ ଶମ୍ଭୁ।